ଆଜ୍ଞା।
ସେଥିପାଇଁ ବେଦରେ ତିନୋଟି ଶବ୍ଦ ପ୍ରୟୋଗ କରାଯାଇଛି ଯାହା ମଣିଷ ପାଖରେ ସେ ଶକ୍ତି ଅଛି, କ୍ରିୟା ଶକ୍ତି, ଜାନାତି, ଇଚ୍ଛତି ଏବଂ କରୋତି। ଜାନା ପିଲାଟିଏ ଜନ୍ମ ହେଇ କଥା କହିବ ଗଲାବେଳେ ସେ ପଚାରିବ।
ହେତୁବାଦୀ ବୋଧେ ବୁଝିପାରୁନଥିବେ ଆପଣଙ୍କ ଲାଗୁଛି।
ହଁ, ମୁଁ ବୁଝେଇ ଦେଉଛି। ବୁଝେ ବୁଝେ, ଇଏ ବିରିୟାନୀ ଖିଆ ହେତୁବାଦୀ ବୁଝିବେ ଠିକ, ଜାନାତି ଶବ୍ଦ ବୁଝିପାରିବେ ନା।
ବିରିୟାନୀ ଖିଆଙ୍କର ବହୁତ ବୁଦ୍ଧି।
କାର୍ତ୍ତିକ ମାସ ସରିଲା, ବୁଝିଲେ?
ହଁ। ରୁହ ଏଟା ଗୋଟେ ଭଲ କଥା ଶୁଣ।
କାର୍ତ୍ତିକ ମାସ କାର୍ତ୍ତିକ ମାସ ପରେ ପ୍ରଫୁଲ୍ଲ ସାର୍ ବୁଝିବେ।
ଗୋଟେ କଥା ଶୁଣ, ଏଟା ଗୋଟେ ଭଲ କଥା।
ସାର୍, ମୁଁ ସେଥିପାଇଁ କହୁଛି ଆପଣ ସେଇଭଳି ଶବ୍ଦ ବ୍ୟବହାର କରନ୍ତୁ ଯେମିତି ସେ ବୁଝିପାରିବେ, ସହଜ ହବ ଟିକେ।
ସେ ବୁଝିବେ।
ହଁ।
ଜାନାତି ମାନେ ଜାଣିବାର ଇଚ୍ଛା।
ସାର୍, ଆମେ ବୁଝିପାରୁଛୁ।
ଶୁଣ, ଜାନାତିର ଅର୍ଥ ଜାଣିବାର ଇଚ୍ଛା, ଏଇଟା କଣ, ଏଇଟା କଣ, ଏଇଟା କଣ, ଏଇଟା କଣ।
ନା, ତାର ବୁଝିବାର କିଛି ଆବଶ୍ୟକ ନାହିଁ।
ନା, ସେ କହୁଛନ୍ତି ଭାଇ, ମୁଁ କହୁ ଆଚ୍ଛା।
ଆଜ୍ଞା, ହଁ।
ଇଚ୍ଛତି, ଇଚ୍ଛତି, ଇଚ୍ଛା କରିବା ଏବଂ ତଦନୁସାରେ କ୍ରିୟାକୁ କରିବା।
ସରଳ କରିକି ସାରି ଦିଅନ୍ତୁ।
ତେଣୁ ବେଦ ସମୟରେ ଆହୁତି କଥା କୁହନ୍ତୁ କି ସନ୍ଧ୍ୟା ବନ୍ଦନ କୁହନ୍ତୁ, ଯେତେ ସବୁ ଅଛି,
ଶ୍ରୀଯୁକ୍ତ ରାଉତ, ବେଦରୁ ବିଜ୍ଞାନ ସାର୍ କହୁଛନ୍ତି, ଏବଂ ଯଦି ପରିବର୍ତ୍ତନ କିଛି, ଯଦି ପରମ୍ପରା କିଛି ଅସୁବିଧା କରୁନି, ସେ ପରମ୍ପରା ପଛରେ ଆମେ କାହିଁକି ତାକୁ ଗୋଟେ ଭଙ୍ଗ କରିବା ପଛରେ ଆମେ ଲାଗିବା?
ପରମ୍ପରା କଣ ଭଙ୍ଗ କଲା? ସେ ତାଙ୍କ ପରମ୍ପରା ମାନୁଛନ୍ତି, ଆମେ ଆମ ଇଏଟାକୁ ସ୍ୱାଧୀନତା ମାନୁଛୁ। ଆମେ ତ କାହା ପରମ୍ପରାକୁ ଆଘାତ କରିନୁ। ଯଦି ଆମ ଦ୍ୱାରା ଆମ ବିରିୟାନୀ ଖାଇବା ଯଦି ତାଙ୍କ ପରମ୍ପରା ଆଘାତ ହେଲା, ଧର୍ମୀୟ ଭାବନା, ଆମର ଇଏ ଆଜ୍ଞା ବିଜ୍ଞାନ ଚିନ୍ତାଧାରା ଭାବନା ବି ଆଘାତ ହେଉଛି। ତାଙ୍କର ଏଇ ଯୋଉ ପାକ ନିଷେଧକୁ ସୂର୍ଯ୍ୟ ପରାଗ ସହିତ ଯୋଡ଼ିବା। ଆଜ୍ଞା, ଆପଣ ଭାତ ଖାଇବେନି କିନ୍ତୁ ପରଟା ଖାଇବେ, ପିଜା ଖାଇବେ, ରୋଲ ଖାଇବେ, ପିଠା କରିବେ।
ତା
କଥା
ଆପଣ କହିଲା ବେଳେ ମୁଁ କହିଥିଲି, ଆପଣ ଚୁପ୍ ବସନ୍ତୁ।
ନା, ଏଇଟା ମତେ
ଆପଣ ଚୁପ୍ ବସନ୍ତୁ।
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଆମେ ଆଲୋଚନା କରିବା ସାର୍।
ଆଉ ତାହେଲେ ତମେ କଣ କହିବ?
ଆମେ ପ୍ରସଙ୍ଗର ତର୍କରେ ଆଲୋଚନା କରିବା ସାର୍। ଶୁଣନ୍ତୁ ଶ୍ରୀଯୁକ୍ତ ରଥ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ମୁଁ ତ କହୁଛି, ଆପଣ
ସାର୍, ଆପଣ କୁହନ୍ତୁ।
ଭାତ
ମୁଁ ସମସ୍ତଙ୍କର ଅଡିଓ ମ୍ୟୁଟ୍ କରୁଛି ସାର୍, ଆପଣ କୁହନ୍ତୁ। ହଁ, ଆପଣ କୁହନ୍ତୁ। ହଁ।
ଦେଖନ୍ତୁ, ଶୁଣନ୍ତୁ, ପ୍ଲିଜ, ପ୍ଲିଜ।
ଟିକେ ଶୁଣିଦେବା ଆମେ।
ଆମେ ଆଜ୍ଞା ଏଠି ଦି ଗୋଷ୍ଠୀ ଭିତରେ ବିଭକ୍ତ ହେଇଛୁ, ସପକ୍ଷବାଦୀ, ବିପକ୍ଷବାଦୀ।
ବିପକ୍ଷବାଦୀ।
ଆମେ ଏଠି ଆଲୋଚନା କରୁଛେ। ଏଠି ଯଦି ଧରନ୍ତୁ ଆମେ ହେତୁବାଦୀ ବାଲା, ସେମାନେ ପରମ୍ପରାବାଦୀ ବାଲା, ଏଠି ହଠାତ୍ କିନା ଆମେ ଆଲୋଚନା କରୁଛେ, ଆମ ଭିତରେ କିଛି ଅଛି କି?
ଆମେ ବି ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବା।
ଏଇନା ହଠାତ୍ କିନି ଆପଣଙ୍କ ଷ୍ଟୁଡିଓ ଭିତରୁ ପଶିକି ଆସିକିରି ଜୟ ଶ୍ରୀରାମ କୁହନ୍ତୁ କି ଯାହା ବି କୁହନ୍ତୁ, ଏଠି ଆସି ଟେକାପତ୍ର ଗୋବର ପକେଇବେ, ଏଇଟା ଆପଣଙ୍କୁ ଠିକ ଲାଗିବ କି? ଆପଣଙ୍କୁ ଠିକ ଲାଗିବ କି? ଲୋହିଆ ଏକାଡେମୀରେ ହେତୁବାଦୀ ମାନେ ବିଜ୍ଞାନ ଉପରେ ଆଲୋଚନା କରୁଥିଲେ। ହେଲା।
ଯଦି ଆମେ ଗୋଟେ ସମୁଦାୟକୁ ଆଘାତ ଦଉଛୁ।
ଟିକେ, ମତେ ଆଜ୍ଞା ମତେ କହିବ, ଆମେ ଯେତେବେଳେ ବିଜ୍ଞାନ ବିଷୟରେ ଚିନ୍ତା କରୁଛୁ, ଆମେ ଯେତେବେଳେ 100-200 ଲୋକ ଏକାଠି ହେଇଛୁ, ଆମ ଖାଇବା ବନ୍ଦୋବସ୍ତ ଆମେ କରୁଛୁ। ଆମେ ତ ସୂର୍ଯ୍ୟପରାଗକୁ ମାନୁନୁ, ଚନ୍ଦ୍ରଗ୍ରହଣକୁ ମାନୁନୁ। ମୁଁ ଆଜ୍ଞା ରଥଯାତ୍ରାରେ ବି ଆଇଁଷ ଖାଏ, ସଂକ୍ରାନ୍ତିରେ ଆଇଁଷ ଖାଏ। ଯୋଉଦିନ ପ୍ରଥା କଣ ତାଙ୍କର ପରମ୍ପରା ଅନୁସାରେ ବାରଣ, ମୁଁ ସେଇଦିନ ଆଇଁଷ ଖାଏ। 45 ବର୍ଷ 45 ବର୍ଷ।
ଆଜି ନୁହେଁ, 45 ବର୍ଷ ହେଲାଣି ଖାଇ ଆସୁଛନ୍ତି, କିଛି ଅସୁବିଧା ନାହିଁ।
45 ବର୍ଷ।
ତାହେଲେ ଆପଣ
ମୋର କିଛି ଅସୁବିଧା ନାହିଁ।
ଏଇଟା ହିନ୍ଦୁ ଧର୍ମରେ ସେ ଯୋଉ କହୁଛନ୍ତି ମୁଁ ସଂକ୍ରାନ୍ତିରେ ଖାଉଛି, ରଥଯାତ୍ରାରେ ଖାଉଛି, ସେ ବୋଧେ ହିନ୍ଦୁ ଧର୍ମରେ ନାହାନ୍ତି।
ସାର୍, ଆପଣଙ୍କୁ ପ୍ରଶ୍ନ କରୁଛନ୍ତି।
ବୋଧେ ହିନ୍ଦୁ ଧର୍ମରେ ନାହାନ୍ତି, କାହିଁକି ନା ଆପଣ କହୁଛନ୍ତି ମୁଁ ରଥ, ତାର ଅର୍ଥ ହେଲା ଆପଣ ଆପଣଙ୍କର ଇଚ୍ଛା ଅନୁସାରେ କାମ
ଠିକ ଅଛି, ଆପଣ
ଠାକୁର ପୂଜା ଆଜ୍ଞା କରୁଛନ୍ତି ଆପଣ?
ବିଲକୁଲ।
ଘରେ ଅଛି?
ଠାକୁର କରୁନାହାନ୍ତି।
ନାହାନ୍ତି।
ନାଇଁ, ଯିବା
ନା, ନା, ଶୁଣନ୍ତୁ, ମୁଁ କହୁଛି, ଦେଖନ୍ତୁ, ଶୁଣନ୍ତୁ, ଆପଣ ଇତିହାସକୁ ଯାଆନ୍ତୁ, ଯୋଉ ପରମ୍ପରା କଥା କହୁଥିଲେ ଆପଣ, ଇତିହାସରେ ସକ୍ରେଟିସ୍, ଗାଲିଲିଓ, କପରନିକସ୍ ମାନେ ଯୋଉ ବୈଜ୍ଞାନିକମାନଙ୍କ ପାଇଁ ଆଜି ସୂର୍ଯ୍ୟର ଅବସ୍ଥିତି, ପୃଥିବୀର ଅବସ୍ଥିତି ଆପଣ ଯାହା ଜାଣୁଛନ୍ତି, ସେମାନେ ବି ଦିନେ ଏମିତି ପରମ୍ପରାବାଦୀଙ୍କ ହାତରେ ପ୍ରାଣ ହରାଇଥିଲେ। କ'ଣ ବିଜ୍ଞାନର ଜୟଯାତ୍ରା ହେଇଛି ନା ନାହିଁ? ଆପଣ ତ ପୁଣି ଯାଇ ଚନ୍ଦ୍ରରେ ମଙ୍ଗଳରେ ବସିଲେଣି। ତେଣୁ ଆପଣ ବିଜ୍ଞାନକୁ ସମ୍ମାନ ଦେବା ଦରକାର। ପରମ୍ପରା ନାଁରେ ଯାହା କିଛି ଚାଲିଛି, ଆପଣଙ୍କର ଏଇ ରୂଢ଼ିବାଦୀ କଟିବା ପାଇଁ ବହୁତ ସମୟ ଲାଗିବ।
ଆପଣଙ୍କୁ
ଆପଣଙ୍କର ରୂଢ଼ିବାଦୀ କଟିବା ଦରକାର।
ଆମେ ଟିକେ ସାର୍ ଧୈର୍ଯ୍ୟ ଧରନ୍ତୁ ସମସ୍ତେ। ଆମେ ଗୋଟେ ଗୋଟେ ପ୍ରଶ୍ନ ନେବା। ଯଦି ସେ ଜାଗାରେ କ୍ରସ୍ କରାଗଲା, ମୁଁ କ୍ରସ୍ର କୋଶ୍ଚିନ୍ ନେଉଛି, ପୁଣି ଆପଣ କହିବେ। ହଁ।
ବିଜ୍ଞାନକୁ ସମ୍ମାନ ଦେବା ବୋଲି ଧର୍ମକୁ ଭୁଲିଯିବା।
ହଁ, ଆପଣ କ'ଣ କହୁଛନ୍ତି?
ସାର୍ ଶୁଣୁ, ସାର୍ ଯୋଉ କହିଲେ ଆପଣ ପୂଜା କରୁନାହାନ୍ତି କି କିଛି କରୁନାହାନ୍ତି, ତା ମାନେ ନୁହଁ ଯେ ଆପଣ ଆମକୁ କହିବେ ଯେ ଆପଣ ତା ଦେହରେ କୌଣସି ସାଇଣ୍ଟିଫିକ ରିଜନ ନାହିଁ, ଆପଣ ମାନେ ବି ପୂଜା କରନ୍ତୁନି। ଆପଣ ତ ପ୍ରଚାର ପ୍ରସାର କରିବେ, ବିଜ୍ଞାନର ପ୍ରଚାର ପ୍ରସାର ଆପଣ କରୁଛନ୍ତି ନା?
ନାଇଁ, ଆମେ ଆପଣଙ୍କୁ ତ କିଏ ମନା କରିନି। ଶୁଣନ୍ତୁ, ଆପଣଙ୍କୁ କିଏ ତ ମନା କରିନି, ଆପଣଙ୍କୁ କିଏ ମନା କରିନି, ଆପଣଙ୍କୁ କିଏ ମନା କଲା କି?
ବିରିୟାନୀ ଖାଇବା ମାନେ ହିଁ ସେଇଆ।
ହଁ।
ମୋର ଏଇନା ଦିଟା କ୍ୱେଶ୍ଚିନ୍ ଅଛି।
ଟିକେ।
ନାଇଁ ମ୍ୟାଡ଼ାମ, ବ୍ୟକ୍ତିଗତ ରୁଚି। ବ୍ୟକ୍ତିଗତ ରୁଚି।
ଆମେ ଯଦି ପ୍ରଶ୍ନ ଉତ୍ତର କରିବା ସାର୍, ଆମେ ଯଦି ପ୍ରଶ୍ନ ଉତ୍ତର କରିବା, ଆମେ ଟିକେ ଧୈର୍ଯ୍ୟ ଧରିବା, ତାହେଲେ ଆମେ ପ୍ରଶ୍ନ ଶୁଣିପାରିବା।
ନାଇଁ। ବ୍ୟକ୍ତିଗତ ରୁଚିରେ ବ୍ୟକ୍ତିଗତ ରୁଚିରେ ସମସ୍ତଙ୍କର ପରମ୍ପରା ଅଲଗା ଅଛି।
ଟିକେ 2 ମିନିଟ୍ ମୋ କଥା ଟିକେ ଶୁଣି ଦିଅନ୍ତୁ। ଫାର୍ଷ୍ଟ ମୁଁ ଟିକେ ଛିଡ଼ା ହେଇଛି ଆପଣଙ୍କ ସାମ୍ନାରେ, ଇଣ୍ଟେନସନ ଅଛି ଛିଡ଼ା ହେବାର। ମୁଁ କ'ଣଟା ଖରାପ ପିନ୍ଧିଛି? ସେ ମ୍ୟାଡାମ କହୁଥିଲେ କି ତମେ ଯୋଉ ଡ୍ରେସ୍ ପିନ୍ଧୁଛ, ଏଇ ଯୁଗରୁ ରେପ୍ ହଉଛି।
ସାର୍, ଆପଣଙ୍କ ଏଥିରେ କଣ ମାନେ କଣ ଆପଣଙ୍କ ଏ ଭିତରେ ଟିପ୍ପଣୀ ରହିବ? ସେକେଣ୍ଡ କଥା ହେଲା କି ହଁ ଆଜ୍ଞା।
କାହାକୁ ପଚାରୁଛନ୍ତି ପ୍ରଫୁଲ୍ଲ ରଥ?
ଆଉ ସେକେଣ୍ଡ କଥା ହେଲା କି ଆପଣ ଯୋଉଭଳି ଭାବରେ ନିଜ ଧର୍ମକୁ ପ୍ରମୋଟ କରୁଛନ୍ତି, ସେଇଭଳି ଭାବରେ ଆମେ ଆମ ସମ୍ବିଧାନ ପ୍ରାବଧାନ ନେଇକି ଆମେ ସାଇଣ୍ଟିଫିକ ଟେମ୍ପରକୁ ଡେଭଲପ କରୁଛୁ, then what's the problem in it?
ବିଲକୁଲ।
ଏଟା କୋଉ ଦିନ ଇଏ
ଜଣେ ମ୍ୟାମ୍ ଏଠି କହିଲେ କି ରେପ୍ ହୁଏ ବୋଲି।
ମୁଁ ନାଇଁ ନାଇଁ, ଶୁଣ ଶୁଣ।
ସେ ପ୍ରସଙ୍ଗ ନୁହେଁ, ଆମେ ସେ ଶାଢ଼ୀ ପିନ୍ଧୁଥିଲେ ମଧ୍ୟ ରେପ୍ ହୁଏ, ସେଇଟା ପ୍ରସଙ୍ଗ ନୁହେଁ।
ମୁଁ ସମ୍ବିଧାନ କଥା, ମୁଁ ସମ୍ବିଧାନର ଯୋଉ କହୁଛ ସାଇଣ୍ଟିଫିକ
ଆଜ୍ଞା, ହଁ।
4 ବର୍ଷ ପିଲା
କଥା, ବହୁତ ବାର ତ କେବଳ ସେ ଗୋଟାଏ କହୁଛ 51A।
ହଁ। ସାର୍, ସେ ବୈଜ୍ଞାନିକ ତତ୍ତ୍ୱକୁ ପଢେଇବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ବାଧା ଦଉଛନ୍ତି।
କହୁଛ ଶୁଣୁନା, ତମେ କହୁଛ, ମୁଁ କହୁଛି ନା କଣ? ମୁଁ ବି ସେଇ ଡ୍ୟୁଟି କହୁଛି, ମୁଁ ବ୍ୟୁଟି କହୁନି। ଶୁଣ, ଏଟା କେବେ ଆସିଲା ସମ୍ବିଧାନକୁ ଟିକେ କହିଲ।
ଯେବେଠି ସାର୍ ସମ୍ବିଧାନ ଇମ୍ପ୍ଲିମେଣ୍ଟ ହେଲା।
No, then you have not read it. ପର ପରବୁଦ୍ଧିରେ କହୁଛ।
ନାଇଁ ନା, ପରବୁଦ୍ଧିରେ ସାର୍ ଆମେ ସମ୍ବିଧାନ ବିଷୟରେ ଆମେ
କୋଉ ଦିନ ଆସିଲା?
ଠିକ ଅଛି ସାର୍, ଯେବେ ବି
କହୁଛୁ।
ଆଉ ସମ୍ବିଧାନ କଣ?
ଆସିଛି, ଯେବେ ବି ଆସିଛି।
ନାଇଁ ନାଇଁ, ଯେବେ ବି ନୁହଁ, କୁହ କେବେ ଆସିଲା? କାହିଁକି? ନା ନା ନା,
ରୁହନ୍ତୁ।
ଏଇ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏମାନେ ସବୁ ଖାଲି ଗୋଟେ ଇକୋଲୋଜି କରୁଛନ୍ତି।
ନା ନା,
ରୁହନ୍ତୁ, ରୁହନ୍ତୁ।
It is one ecology.
ଟିକେ, ଟିକେ
They have never seen constitution.
Sir, ସେଇଟା ପ୍ରଶ୍ନ ନୁହେଁ, ସେ ଗୁଗଲ କାଢିକି ବି କହିଦେଇ ପାରିବେ ସମ୍ବିଧାନ କଣ ହେଇଥିଲା, ସେଇଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ଯୋଉଟା ଥିଲା ସେଇ ପ୍ରଶ୍ନ ପଚାରନ୍ତୁ।
ଗୁଗଲ କାଢି ମୁଁ ତ ତୁଣ୍ଡରେ କହିଦେଇପାରିବି, ମୁଁ ତୁଣ୍ଡରେ କହିଦେଇପାରିବି, ମୁଁ ତୁଣ୍ଡରେ କହିଦେଇପାରିବି।
It is our 51A
44 ବସ।
ଛୋଟ ପିଲା କହୁଛୁ ଆପଣ।
1944 amendment. Google କଣ ବାହାର କରି କହିବି ମତେ?
ସାର୍, ଟିକେ ଟିକେ।
ସେମାନେ ନ ପାରିଲେ ବଡ଼ ପାଟିରେ ଚିଲ୍ଲାନ୍ତି।
ଆମେ ସାର୍, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବା। ସାର୍, ଆପଣ ପ୍ରଶ୍ନ ପଚାରିଲେ ନା, ଆମେ ପ୍ରଶ୍ନର ଉତ୍ତର ଦେବା।
ଯିଏ ପଚାରିଲା ଯିଏ ପ୍ରଶ୍ନ କହିଲା 51A ର,
ସାର୍, କେବଳ ପ୍ରଶ୍ନ ଏବଂ ଉତ୍ତର ସାର୍। ମୁଁ ଆସୁଛି।
51A ର ଯିଏ ପ୍ରଶ୍ନ ପଚାରିଲା, ରୁହ।
ସାର୍, ଶୁଣନ୍ତୁ, ସାର୍, ଶୁଣନ୍ତୁ, ହଁ।
51A ର ଯିଏ ପ୍ରଶ୍ନ ପଚାରିଲା, ସେ ତ ଜାଣିଥିବ କୋଉ ଦିନ ଏଟା କନଷ୍ଟିଟ୍ୟୁସନ ଇଣ୍ଟ୍ରୋଡ୍ୟୁସ ହେଲା।
ସେ କଥା ଛାଡ଼ନ୍ତୁ।
ଆଉ ଗୁଗଲ ଦେଖିବ କଣ କହୁଛି?
ସାର୍, ଆପଣ କୁହନ୍ତୁ।
ଗୁଗଲ ଦେଖିବ କଣ?
ନା ନା ଆଜ୍ଞା, ଆପଣ ସେ କ୍ଲାସ ପଚାରନ୍ତୁ, କୋଉ ଦିନ କୋଉ ସମୟରେ ଆର୍ଟିକଲ 51AS ଟା ଲାଗୁ ହେଲା ସେ କଥା ପଚାରନ୍ତୁ। ଆପଣ 51AS ରେ କଣ ପ୍ରାବଧାନ ଅଛି, ସେ ପ୍ରାବଧାନ କୁହନ୍ତୁ। ଆପଣ କୋଉ ଦିନ କୋଉ ସମୟରେ କୋଉ
ଓ ସେଟା ତୁ ଉତ୍ତର, ତମେ ଉତ୍ତର ଦେଇପାରିବନି ବୋଲି ଏଟା କହିଲ। ତମକୁ ଯୋଉଟା ସୁହାଇବ, ଭେରି ଗୁଡ, ତମକୁ ଯୋଉଟା ସୁହାଇବ, ତମକୁ ଯୋଉଟା ସୁହାଇବ, ତମେ ସେଇଠି ତାଳି ମାରିବ।
କିଛି ହବନି ସାର୍, ତର୍କ ନାହିଁ ଆପଣଙ୍କ ପାଖରେ। କୁହନ୍ତୁ ସାର୍।
କଣ ତମ ସାଙ୍ଗେ ତର୍କ କରୁଛ? ତମେ କହିପାରିବନି କୋଉ ଦିନ ହେଇଥିଲା।
ମ୍ୟାଡାମ ପ୍ରଣତି ଦାସ, ମ୍ୟାଡାମ ପ୍ରଣତି ଦାସ।
ଶୁଣ।
ସାର୍, ଠିକ ଅଛି।
ମୁଁ ଜାଣିଛି।
Madam Pranati Das, sir, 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 ଠିକ ଅଛି।
କହିଲ।
ମ୍ୟାଡାମ ପ୍ରଣତି ଦାସ, ବିଜ୍ଞାନର ସାର୍, ସାର୍।
ବଡ ପାଟି କହିଲା ମାନେ ଛାତି ଉଠିଯିବ ଆମର ଏଠି।
ବିଜ୍ଞାନର ପ୍ରଚାର ପ୍ରସାର କରିବାର ଅଧିକାର ତାଙ୍କର ଅଛି। ବିଜ୍ଞାନର madam Pranati Das, sir, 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 sir.
ନାଇଁ ନାଇଁ, ଯୋଉ ବଡ ପାଟି କଥା କହୁଛ।